ଝାଡ଼ଖଣ୍ଡରେ ପଲିଟିକାଲ ଭୂକମ୍ପ। ଏନଡିଏରେ ସାମିଲ ହେବ କି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା? ବିଜେପି ମୁହାଁ ଜେଏମ୍ଏମ୍ ମୁଖିଆ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ ଏଇ ଏବେ ଏବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ତାଙ୍କ ପତ୍ନୀ କଳ୍ପନା ସୋରେନ ଦିଲ୍ଲୀରେ ବିଜେପିର ଶୀର୍ଷ ନେତାଙ୍କୁ ଭେଟିଥିବା ସୂଚନା ମିଳିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଉଭୟ ସାକ୍ଷାତ କରିଛନ୍ତି। ଖାଲି ଏତିକି ନୁହେଁ, ଝାଡ଼ଖଣ୍ଡ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ମଧ୍ୟ ମଙ୍ଗଳବାର ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି କିଛି ଆଲୋଚନା କରିଛନ୍ତି, ଯାହାକି ହେମନ୍ତଙ୍କ ବିଜେପି ଯାତ୍ରା ଖବରକୁ ଆହୁରି ଖୋରାକ ଯୋଗାଇଛି। ଅମିତ ଶାହାଙ୍କୁ ହେମନ୍ତଙ୍କ ସାକ୍ଷାତ ଓ ଏନ୍ଡିଏରେ ଜେଏମ୍ଏମ୍ ସାମିଲ କଥା ଯଦି ସତ ହୁଏ, ତାହେଲେ ବିହାର ରାଜନୀତିରେ ନିଶ୍ଚୟ ବଡ଼ ପରିବର୍ତ୍ତନ। ବିହାରରେ ଏନ୍ଡିଏର ବାଜିମାତ ପରେ ଧୀରେ ଧୀରେ ଝାଡ଼ଖଣ୍ଡର ଅଙ୍କ ବଦଳିବା ଆରମ୍ଭ କରିଥିବା କୁହାଯାଉଛି। ବିହାରରେ ମହାଗଠବନ୍ଧନର ପରାଜୟ ପରେ ବିରୋଧୀ ଶିବିର ଏକ ପ୍ରକାର ଅସ୍ଥିର ହୋଇଛି। ମେଣ୍ଟ ଭିତରେ ବିଭିନ୍ନ ଫାଟ ସାମ୍ନାକୁ ଆସୁଛି। ତେଣୁ ମୁଖ୍ୟମନ୍ତ୍ରୀ ସୋରେନ ଏନ୍ଡିଏ ମୁହାଁ ହେବାକୁ ସଜ ହେଉଛନ୍ତି ବୋଲି କୁହାଯାଉଛି। ହେମନ୍ତ ସୋରେନ ବର୍ତ୍ତମାନ ମେଣ୍ଟ ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଓ ବାମଦଳ ମିଶି ଝାଡ଼ଖଣ୍ଡରେ ଗଢ଼ିଛନ୍ତି ମେଣ୍ଟ ସରକାର। ଝାଡ଼ଖଣ୍ଡ ବିଧାନସଭାର ସିଟ୍ ସଂଖ୍ୟା 81। ବହୁମତ ପାଇଁ ଆବଶ୍ୟକ 41 ଆସନ। ତେଣୁ ଏହି ସମସ୍ତଙ୍କ ସିଟ୍ ସଂଖ୍ୟା ମିଶି 56 ଥିବାରୁ ଝାଡ଼ଖଣ୍ଡରେ ହୋଇଛି ହେମନ୍ତ ସରକାର। କିନ୍ତୁ ଏବେ ଯଦି ଜେଏମ୍ଏମ୍ ଭାଜପା ସହ ହାତ ମିଳାଏ, ତେବେ ଝାଡ଼ଖଣ୍ଡରେ ହେବ ବଡ଼ ଧରଣର ଓଲଟପାଲଟ। ଜେଏମ୍ଏମ୍ର 34, ବିଜେପିର 21, ଏଲ୍ଜେପି ଓ ଆଜସୁର ଗୋଟିଏ ଲେଖାଏଁ ଆସନ ମିଶାଇଲେ ସଂଖ୍ୟା 58ରେ ପହଞ୍ଚିବ। ତେଣୁ ଇଣ୍ଡି ମେଣ୍ଟ ଭାଙ୍ଗିବା ସୁନିଶ୍ଚିତ, ଆଉ ଏନ୍ଡିଏ ସରକାର ଗଢ଼ିବା ଫାଇନାଲ। Bureau report, OTV.